ତାଳପଦା ଗ୍ରାମର ୩ଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି। ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି ଅଧୀନସ୍ଥ ତାଳପଦା ଗ୍ରାମରେ ଥିବା ବିଷ୍ଣୁ ମନ୍ଦିର, ଶିବ ମନ୍ଦିର, ମଙ୍ଗଳା ମନ୍ଦିରରୁ ଅଳଙ୍କାର ସହ ବିଭିନ୍ନ ପୂଜା ସାମଗ୍ରୀ ଗତକାଲି ବିଳମ୍ବିତ ରାତ୍ରିରେ ଚୋରି ହୋଇଥିବା ଜଣାପଡ଼ିଛି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏନେଇ ଧାମନଗର ଥାନାରେ ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ଅଭିଯୋଗ ହୋଇଛି। ତେବେ ଧାମନଗର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଥିବା ମନ୍ଦିରରୁ ଗତ କିଛି ମାସ ହେବ ବାରମ୍ବାର ଚୋରି ହେଉଥିବା ଦେଖିବାକୁ ମିଳିଛି। ଏନେଇ ଆଜି ଧାମନଗର ଥାନାରେ ଅଭିଯୋଗ ହୋଇଛି। ଧାମନଗର ଅଞ୍ଚଳରେ ଯାହା ଏବେ ଦିନକୁ ଦିନ ଚୋରି ବଢ଼ିବାରେ ଲାଗିଛି, ଚୋରକୁ ଧରିବାକୁ ସାଧାରଣରେ ଦାବି ହୋଇଛି।
ରାଜେଶ କୁମାର ମହାନ୍ତି। ମନ୍ଦିରରେ ଠାକୁରଙ୍କର ସମସ୍ତ ଅଳଙ୍କାର ଯାଇଛି ଏବଂ ରାତି ପ୍ରାୟ 2:30ରୁ 3ଟା ଭିତରେ ଆମକୁ ଯାହା ଲାଗୁଛି ଏ ଦୁର୍ଘଟଣା ଘଟିଛି। ଏବଂ ସାଇଡ଼୍ ବାଟେ ଗୋଟେ ଗ୍ରିଲ୍ ଅଛି, ସେବାଟେ ତାର ଚାବି ଫାବି ଭାଙ୍ଗି ଭିତରକୁ ପଶିଛନ୍ତି। ଠାକୁରଙ୍କର ଯେଉଁ ମେନ୍ କବାଟ, ତାର ଚାବିଟାକୁ ଆଉ ଭାଙ୍ଗି ପାରୁନାହାନ୍ତି। ତା କୁମରଟାକୁ ସେମାନେ କୌଣସି ହାଲତରେ ଭାଙ୍ଗିଛନ୍ତି। ଭାଙ୍ଗିକିନା ଠାକୁର ଘରେ ପଶିକି ସମସ୍ତ ଅଳଙ୍କାର ନେଇଛନ୍ତି। ପାଖାପାଖି ଠାକୁରଙ୍କର 1.5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଅଳଙ୍କାର। ଏବଂ ଆମେ ବି ଯାହା ଖବର ପାଇଲୁ, ଗତକାଲି ରାତିରେ ଆହୁରି 2-3 ଜାଗା ବି ଏମିତି ଦୁର୍ଘଟଣା ଘଟିଛି। ହଁ, ଆମେ ଅଭିଯୋଗ କରିଛୁ ଥାନାରେ, ଏଫଆଇଆର୍ ଦେଇଛୁ। ସେମାନେ କହିଛନ୍ତି ଯେ ଆମେ ଯିବୁ, ଇନ୍ସପେକ୍ସନରେ ଯିବୁ। ଏପର୍ଯ୍ୟନ୍ତ ଆସିନାହାନ୍ତି, ପ୍ରାୟତଃ ଆସିବେ ଆଉ।
ଧାମନଗରରୁ କୃପା ସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।